ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଫାଷ୍ଟରେ ହିଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ନିଜ ଲାଇଫକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଲାଇଫ୍ ସହିତ ଖେଳନ୍ତୁ ନାହିଁ ଆଜ୍ଞା, କାହିଁକିନା ଜୀବନରେ ଆମେ ବଞ୍ଚିଲେ ବହୁତ କିଛି କରିବା। ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି କ'ଣ ନାହିଁ, ଆମକୁ ସେଇଟା ଭାବିବା ଦରକାର ନାହିଁ, ବଟ୍ ଆମକୁ ଭାବିବା ଦରକାର ଆମେ କ'ଣ କରୁଛୁ ଆମ ଲାଇଫ୍ ପାଇଁ, ଆମ ଫ୍ୟାମିଲି ପାଇଁ ଆମେ କ'ଣ କରିପାରିବା। ପ୍ଲିଜ୍ ଆପଣଙ୍କୁ ସେଥିପାଇଁ ରିକ୍ୱେଷ୍ଟ କରୁଛି, ଏଇ କରୋନା ଟାଇମ୍ରେ ନିଜକୁ ସୁରକ୍ଷା ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଭଲସେ ହିଁ ଜାଣିଛନ୍ତି ଯେ ମୋର କ'ଣ କରିବାକୁ ପଡ଼ିବ, କେମିତି କ'ଣ କ'ଣ କଲେ ନିଜେ ସୁରକ୍ଷାରେ ରହିପାରିବା। ମୁଁ ବାର ବାର ବି ସେଇ କଥାକୁ ଆଉ ଥରେ କହିବି ନାହିଁ, ବଟ୍ ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ଏତିକି ମେଣ୍ଟେନ୍ ରଖନ୍ତୁ, ନିଜ ଲାଇଫକୁ ଯେମିତି ବଞ୍ଚେଇ ପାରିବେ, ଘର ଲୋକକୁ, ଆମ ସମାଜ ପାଇଁ କିଛି ଭଲ ହେବ। ପ୍ଲିଜ୍ ଆପଣଙ୍କ ଜୀବନକୁ ନିଜ ହାତରେ ନିଜେ ହିଁ ସବୁକିଛି କରିପାରିବେ। ଆମ ଏଇ ଦୁନିଆରେ ନା ଆମେ ଯାହା ବି କରୁଛୁ ଟଙ୍କା ଲାଗେ। ବଡି ବନାନ୍ତୁ ଟଙ୍କା ଲାଗୁଛି, ଖାଇବାକୁ ଗଲେ ଟଙ୍କା ଲାଗେ, ଡକ୍ଟର ପାଖକୁ ଗଲେ, ବଡି ଠିକ୍ ଦେହକୁ ଠିକ୍ କରିବାକୁ ଗଲେ ବି ପଇସା ଲାଗେ। ବଟ୍ ସବୁଠୁ ଫ୍ରି ଜିନିଷ କ'ଣ ଜାଣିଛନ୍ତି? ସବୁଠୁ ଫ୍ରି ଏଇ ହସ। ଯେଉଁ ମଣିଷ ଯଦି ହସେ ନା, ତ ଆମ ଲାଇଫଟା ଚେଞ୍ଜ ହେଇଯାଏ, ଯେଉଁଟାକି ଫ୍ରି ଅଫ୍ କଷ୍ଟ। ଆପଣ ଡରିକି ଯିବେ କେଉଁଠି ଏଇ ଦୁନିଆରୁ? ଥରେ ଭାବନ୍ତୁ, କ'ଣ ମାଟି ତଳେ ପୋତି ହେଇଯାଇପାରିବେ ନା ଆକାଶରେ ସବୁବେଳେ ଉଡ଼ିପାରିବେ? ଯେତେ ଯାହା କୁହନ୍ତୁ ଆଜ୍ଞା, ଯେତେ ଯାହା ଆପଣ ବଡି ଏଇ ଦୁନିଆର ସହିତ ଅଛି ନା, ତ ଆପଣଙ୍କୁ ସିଓର ଏଇ ଦୁନିଆ ସହିତ ଲଢ଼ିବାକୁ ପଡ଼ିବ। ଆପଣଙ୍କୁ ଯେତେ ଡରିଲେ ବି କିଛି ଲାଭ ନାହିଁ। ତ ଡରଟା ଆପଣଙ୍କ ଭିତରେ ରଖୁଛନ୍ତି କ'ଣ ପାଇଁ? ସ୍ୱପ୍ନ ସମସ୍ତେ ଦେଖୁଛି, ସ୍ୱପ୍ନ ଆଖି ଆଖିରେ ରହୁଛି, ବଟ୍ ଏ ସ୍ୱପ୍ନ ସକ୍ସେସ୍ କରୁ କରୁ କାହା ସ୍ୱପ୍ନ ଅଧାରୁ ପଡ଼ାଯାଏ, କାହା ସ୍ୱପ୍ନ ସକ୍ସେସ୍ ହେଇଯାଏ। ବଟ୍ ମୃତ୍ୟୁ, ମରଣ ଇଏ କେବେ ବି ଆପଣଙ୍କ ପିଛାରୁ ଯିବନି। ତ ଡରୁଛନ୍ତି କ'ଣ ପାଇଁ? କ'ଣ ପାଇଁ ଏଇ ଦୁନିଆର ହଠାତ୍ ଇନସିଡେଣ୍ଟ କିଛି ଲାଇଫ୍ରେ ମେଡ଼ିକାଲରେ ମରିଯାଉଛି ଲୋକ, ଥରେ ବି ଭାବିଛନ୍ତି ନା? ଆମେ ସବୁବେଳେ ଡରିକି ରହିଯାଉଛୁ ଯେ ଆମ ଲାଇଫ୍ରେ କିଛି ହେଇଯାଏ। ଯେଉଁ ଲୋକମାନେ ବି ମନେକି ରଖନ୍ତୁ, ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ଭାବି ବି ନଥିଲେ ଆଜି ଆମେ କରୋନାରେ ଆମ ଲାଇଫ୍ ପଳେଇବ, ଆମ ଜୀବନ ଏଇଠି ନଥିବ। ବହୁତ ବଡ଼ ବଡ଼ ସ୍ୱପ୍ନ ଥିଲା, ବଟ୍ ସେମାନେ ଡରିକି ବି ଯେଉଁମାନେ ବସିଥିଲେ, କ'ଣ ସେମାନେ ସେଇ ଡରରେ ଲାଇଫ୍କୁ ବଢ଼େଇ ପାରିଲେ କି ଆଗକୁ? ସେଇଠୁ ଲାଇଫ୍ଟା ଆଗକୁ ପଳେଇଲା, ସେଇଠୁ ତା ଲାଇଫ୍ ଏଇ ଦୁନିଆରୁ କଟିଗଲା। ତ ଡରିଲେ କ'ଣ ଲାଭ ହେବ? ଆପଣ ଯାହା ବି କରୁନାହାନ୍ତି କାହିଁକି, ଆପଣ କେବେ ଆପଣ ଇଚ୍ଛା ହିସାବରେ ଆପଣ ଇଚ୍ଛା ଜାଗାରେ ମରିପାରିବେ ନାହିଁ। ଆମର ଯେତେ ବଡ଼ ସ୍ୱପ୍ନ, ଯେତେ ବଡ଼ ପାୱାରଫୁଲ୍ ଏଇ ଦୁନିଆରେ ହେଉନା, ତ ଆପଣ ଆପଣଙ୍କ ଇଚ୍ଛାରେ ସେଇ ଜାଗାରେ କେବେ ବି ମରିପାରିବେ ନାହିଁ। ଆପଣ ଜାଣିନାହାନ୍ତି ଯେ ଆପଣ କେଉଁ ଜାଗାରେ ଆପଣଙ୍କର ମାଟି ଆପଣଙ୍କ ସହିତ, ଆପଣ ଦେହ ସହିତ ଲାଗିବ, ଆପଣ ଜାଣିନାହାନ୍ତି। ତ ଡରୁଛନ୍ତି କାହାକୁ ଆପଣ? ଆମର ନିଶ୍ୱାସ କେବେ ବି ବନ୍ଦ ହେଇଯାଇପାରେ। ଏଇ କିଛି ସମୟର ନିଶ୍ୱାସ ନେଇକି ଆମର ବହୁତ ଅଧିକାର, ବହୁତ ଅହଙ୍କାର, ବଟ୍ ଆମେ ଡରୁଛୁ କାହାକୁ? ଥରେ ବି ଭାବୁନୁ ଯେ 2 ମିନିଟ୍ ପାଇଁ ଆମ ଲାଇଫ୍ରେ ସଫା ହେଇଯାଇପାରେ। ବଟ୍ ଆମେ ସବୁବେଳେ ଆମର ଡର ଆମେ ରଖୁଛୁ। ଆଜ୍ଞା, ଡରିକି ରହିବେ କେଉଁଠି? ଯଦି ଆପଣଙ୍କର ଏଇ ଏୟାର, ଏଇ ପବନ ଯଦି ଆପଣଙ୍କୁ ଦିଆ ନଯିବ ନା, ଆପଣ କିଛି ସମୟରେ ମରିଯିବେ। ତ ଏଇ ଦୁନିଆରେ କାହାକୁ ଆପଣ ଡରୁଛନ୍ତି, ଥରେ ଭାବିକି ଦେଖନ୍ତୁ ଯେ ଆପଣଙ୍କର ସବୁ ଜାଗାରେ ନାହିଁ। ଆପଣଙ୍କର ଯଦି ଭଲ ହେଉଛି ଆପଣଙ୍କର, ଖରାପ ହେଉଛି ଆପଣଙ୍କର। ତ ଡରୁଛନ୍ତି ଆପଣ କାହାକୁ ଆଉ କେଉଁ ସମୟଟାକୁ ଆପଣ ଡରୁଛନ୍ତି ଯେ ଆପଣ ସେଇ ସମୟ ଆପଣଙ୍କ ପାଇଁ କି ଆପଣଙ୍କ ପଛରେ ଧାଉଁଛି? ଆମର ସମୟ ଆମେ ହିଁ ଖରାପ କରୁଛୁ, ଆମର ପ୍ରତିଟା ମୋମେଣ୍ଟକୁ ଆମେ ହିଁ ଖରାପ କରୁଛୁ। ଆମେ ଯଦି ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହିଁବା, ଏଇ ପୃଥିବୀରେ ଏମିତି କେଉଁ ଶକ୍ତି ନାହିଁ ଯେ ଆମକୁ ପଛକୁ କରିବ। ଯଦି ଆମେ ଚାହିଁବା, ଆମର ଚାହିଁବା, ଦୁନିଆ ସବୁ ବଦଳିପାରେ। ଆମେ ଥରୁଟି ଭାବୁନୁ ଯେ ଦୁନିଆ ବହୁତ କଷ୍ଟ, ଦୁନିଆ ବହୁତ କଷ୍ଟ ଯଦି ଯିଏ ଏଠି ଲଢ଼ି ନ ଜାଣିଛି। ଆଉ ଯିଏ ଲଢ଼ି ଜାଣିଛି ତା ପାଇଁ ଦୁନିଆ ସବୁବେଳେ ହିଁ ସହଜ। ଏଇ ଦୁନିଆରେ ସେଇ ମଣିଷ ଖେଳିପାରେ ଯିଏ ସବୁବେଳେ ରିସ୍କକୁ ସାମ୍ନା କରିବାକୁ ରେଡ଼ି ହୁଏ। ରିସ୍କ ଦୁଇ ପ୍ରକାର ଅଛି ଲାଇଫ୍ରେ, ପଜିଟିଭ୍, ନେଗେଟିଭ୍। ଆମେ ରିସ୍କ ତାକୁ କହିବା ଯେଉଁଟା ଆମ ଲାଇଫ୍ ପାଇଁ ବହୁତ ଭ୍ୟାଲୁ ହେବ। ଆମେ ଯଦି ରେସିଂ ଦୌଡ଼ୁଛୁ, ଆମେ ଯଦି ଦୌଡ଼ିବାରେ ଯାଉଛୁ, ତ ଆମେ ଦୌଡ଼ିବା ପରେ ଆମର ଗୋଟେ ଫେସ୍, ଆମର ଗୋଟେ ପ୍ରାଇଜ୍ ମିଳେ। ଆଉ ଆମ ଲାଇଫ୍ରେ ଆମେ ଯେତେବେଳେ ଆମର ଲାଇଫ୍ର ରେସ୍ରେ ଦୌଡ଼ୁଛୁ ନା, ଆମ ଲାଇଫ୍ର ଆମର ସକ୍ସେସ୍ ମିଳେ। ତ ପ୍ଲିଜ୍ ଯଦି ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି, ସେଇ ରେସ୍ ଲାଇଫ୍ର ସକ୍ସେସ୍ ଉପରକୁ ଧାଇଁବା ପାଇଁ ଲାଇଫ୍ର ରେସ୍ରେ ଆଗକୁ ଯାଆନ୍ତୁ। କାହିଁକିନା ଆମ ରେସ୍ କେତେବେଳେ ବି ଗାତ କେଉଁ ଜାଗାରେ ହେଇଯିବ, କେଉଁ ଜାଗା ଆମ ରାସ୍ତାରେ ବାଲି ପଡ଼ିଯିବ, କେଉଁ ଜାଗା ଆମ ଜୀବନ ପଥ ଏଣ୍ଡ ହେଇଯିବ, ଆମେ ବି ଜାଣିନୁ। ତ ପ୍ଲିଜ୍ ଆପଣଙ୍କୁ ବହୁତ ରିକ୍ୱେଷ୍ଟ, କେବେ ବି ଡର ଏଇ ୱାର୍ଡ଼କୁ ଆମେ ଯଦି ବୁଝିଯିବା ଯେ ଡରିବାର କିଛି ଭ୍ୟାଲୁ ହିଁ ନାହିଁ, ତ ଆମ ଲାଇଫ୍ରେ କେଉଁ ଜାଗାରେ ଆମେ ଛିଡ଼ା ହେବା ନାହିଁ। ସମସ୍ତେ ଯଦି ଆମେ ଏକା ସହିତ ରେସ୍ରେ ଧାଇଁବା, ଗ୍ୟାରେଣ୍ଟି ଆଜି ଜଣେ, କାଲି ଜଣେ, କାଲି ଜଣେ କରିକି ସବୁ ସମସ୍ତେ ଦିନେ ଆମେ ରେସ୍ରେ ସକ୍ସେସ୍ ହେଇଯିବା। ତ ଆମ ଲାଇଫ୍ର ରେସ୍ରେ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ନିଜେ ଆଜି ଏବେଠୁ ଯେତେ ବଡ଼ ପ୍ରୋବ୍ଲେମ୍ ଆସୁ, ସକ୍ସେସ୍ ଆଡ଼କୁ ଧାଇଁବା ପାଇଁ ଚେଷ୍ଟା କରନ୍ତୁ।
ଜୀବନର ଯେତେ ବଡ଼ ବି ପ୍ରୋବ୍ଲେମ୍ ଆସୁ, ଆମେ ଯଦି ତାକୁ ଗୋଟେ ଏକ୍ସକ୍ୟୁଜ୍ କରୁଛୁ, ସିଏ ଗୋଟେ ବାହାନା ଆମ ଜୀବନର ନ ବଢ଼ିବା ପାଇଁ। ଆପଣଙ୍କ ଜୀବନରେ ଯଦି କିଛି ପ୍ରୋବ୍ଲେମ୍ ଆସେ ଆଉ ସେ ପ୍ରୋବ୍ଲେମ୍କୁ ଯଦି ଦେଖିକି ଆପଣ ନିଜେ କହୁଛନ୍ତି ଯେ ନାଇଁ, ମୋର ଏଇଟା ପ୍ରୋବ୍ଲେମ୍ ଅଛି, ତ ସିଏ ଆପଣଙ୍କ ଲାଇଫ୍ରେ ଆପଣ ନିଜକୁ ନିଜେ ଠକୁଛନ୍ତି। ଆପଣ ଥରେ ବି ବୁଝିପାରୁନାହାନ୍ତି, କାହିଁକିନା ଏଇ ସମୟ ଆପଣଙ୍କ ଟିକ୍ ଟିକ୍ କରିକି ଆପଣଙ୍କର ଜୀବନର ଘଣ୍ଟି ଆଗକୁ ନେଇଯାଉଛି। ଆପଣ ଥରେ ବି ଭାବୁନାହାନ୍ତି ଯେ ଏଇ ଘଣ୍ଟି କେତେବେଳେ ବି ମୋ ଲାଇଫ୍ରେ ବାଜିଯିବ ଯେ ମୁଁ ଆଉ ଲାଇଫ୍ କିଛି ରହିବେନି। ସେତେ ଯାଏ ଆପଣଙ୍କର ଭ୍ୟାଲୁ ଅଛି ଆଜ୍ଞା, ଯେତେ ଯାଏ ସେତେ ଯାଏ ଏଇ ଦୁନିଆରେ ଆପଣ ଲଢ଼ୁଛନ୍ତି, ସେତେ ଯାଏ ଏଇ ଦୁନିଆରେ ଭ୍ୟାଲୁ ଅଛି। ଯେଉଁଦିନ ଆପଣଙ୍କ ସେକେଣ୍ଡର ଆଖି ଟପ୍ ଟପ୍ କରୁଛି ପଲକ, ସେଇ ଆଖି ଯେତେବେଳେ ବନ୍ଦ ହେଇଯିବ, ଆପଣଙ୍କ ଏଇ ଦୁନିଆର ଭ୍ୟାଲୁ ସରି ହେଇଯିବ। ତ ପ୍ଲିଜ୍ ଭ୍ୟାଲୁ କ୍ରିଏଟ୍ କରନ୍ତୁ, ନାଁ ରଖିଯାଆନ୍ତୁ ଦୁନିଆରେ। ଏଇ ଦୁନିଆରେ ଯଦି ଆପଣ ନାଁ ରଖିଯିବେ, ତା ପାଇଁ ଆପଣଙ୍କର ଲାଇଫ୍ର ରେସ୍ରେ ଧାଇବାକୁ ପଡ଼ିବ। ଚାଲନ୍ତୁ ଏଇଠୁ ଭିଡ଼ିଓ ଶେଷ କରିବା। ଯଦି ମୋତେ କିଛି ବି ପଚାରିବାର ଅଛି, ପ୍ଲିଜ୍ କମେଣ୍ଟରେ ପଚାରନ୍ତୁ। ଆଉ ଥରେ ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ନିଜେ ନିଜ ଲାଇଫ୍କୁ, ନିଜ ପରିବାରକୁ ଖ୍ୟାଲ ରଖନ୍ତୁ, ଜୀବନରେ ଆଗକୁ ବଢ଼ନ୍ତୁ। ଯଦି କିଛି ପଚାରିବାର ଅଛି, କମେଣ୍ଟରେ ପଚାରନ୍ତୁ। ନିଜ ପ୍ୟାରେଣ୍ଟସ୍କୁ, ବାପା ମାଆଙ୍କୁ କେବେ ବି ଭୁଲନ୍ତୁ ନାହିଁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳେ ନାହିଁ। ଚାଲନ୍ତୁ ଏଇଠି ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।